ଘର ଛାତ ଆଜବେଷ୍ଟ ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହ ବହୁ ମୂଲ୍ୟବାନ ସୁନା ଗହଣା, ଦାମୀ ମୋବାଇଲ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଏମିତି ବି ATM ଚୋରି କରିନେଇଛନ୍ତି। ବିଚରା ଏକୁଟିଆ ବାସ କରୁଥିବାର ସୁଯୋଗ ନେଇ କରୁଥିଲେ ମାର। କାଲି ବିଳମ୍ବିତ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଛାତ ଆଜବେଷ୍ଟ ଭାଙ୍ଗି ଘର ଭିତରେ ପଶି ଘର କଳାକନା ବୁଲେଇଥିଲେ ଦୁର୍ବୃତ୍ତ। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ରାଉଳଖୁଣ୍ଟା ଗ୍ରାମରେ ଜମ୍ବୁବତୀ ମହାନ୍ତିଙ୍କ ଘରେ। ସେ କାଲି ତାଙ୍କ ରିଲେଟିଭ ଘରକୁ ଯାଇଥିଲେ। ଆଜି ସକାଳ ଆସି ଦେଖନ୍ତି ତ ତାଙ୍କ ଘର ଆସବାବପତ୍ର ସହ ବହୁ ମୂଲ୍ୟବାନ ଜିନିଷ ଭଙ୍ଗାରୁଜା ହୋଇପଡ଼ିଛି। ନଗଦ 5 ଲକ୍ଷ ଟଙ୍କାର ସୁନା ଗହଣା ଓ କ୍ୟାସ୍ 70,000 ଟଙ୍କା ଚୋରି ହୋଇଛି ବୋଲି ନୀଳଗିରି ଥାନାରେ ଏତଲା ଦାୟର କରିଛନ୍ତି। ପୋଲିସ ଚୋରଙ୍କୁ ଧରିବା ପାଇଁ ତନାଘନା କରୁଛି। ସୂଚନା ଅନୁଯାୟୀ, ଚୋର ନେଇଥିବା ATMଟି ଭୋର 4ଟା ସମୟରେ ଉତ୍ତର ସୋର ଛକ ନିକଟରେ ଥିବା ATMରୁ ଟଙ୍କା ଉଠାଇବାକୁ ଚେଷ୍ଟା କରିଛି, କିନ୍ତୁ ଉଠାଇ ପାରିନି ବୋଲି ମୋବାଇଲ ମେସେଜରୁ ସ୍ପଷ୍ଟ ଜଣାପଡୁଛି। ନୀଳଗିରିରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।